ଆଜି ନଦିଆ ନବଦ୍ୱୀପରେ ଆନନ୍ଦର ଲହରୀ କରାଯାଇଛି। କାହିଁକି? 1686 ମସିହା ଫେବୃଆରୀ ମାସ 18 ତାରିଖ ଦିନ ପିତା ଶ୍ରୀ ଜଗନ୍ନାଥ ମିଶ୍ର ମାତା ଦେବୀଙ୍କର ଔରସରୁ ପ୍ରଭୁଙ୍କର ଜନ୍ମଗ୍ରହଣ କରିଥିଲେ। ସେତେବେଳେ ନଦିଆ ନବଦ୍ୱୀପରେ ଆନନ୍ଦର ଲହରୀ ପଡ଼ିଯାଇଥିଲା। ପିତା ଶ୍ରୀ ଜଗନ୍ନାଥ ମିଶ୍ର ସମସ୍ତ ଶକ୍ତି ଦେଇ ଅତି ପୁଣ୍ୟକର୍ମ କରିଥିବାରୁ ଚରଣକୁ ପ୍ରଭୁଙ୍କୁ ପାଇଥିଲେ। ପ୍ରଭୁଙ୍କର ନିର୍ମଳ ଚରଣରୁ ଜନ୍ମଗ୍ରହଣ ହେଲେ। ଆଳୁ ଚକଟାରୁ ଗୋବର୍ଦ୍ଧନ ଥିବାରୁ ଗୋରା ହେଲେ। ପ୍ରଭୁଙ୍କର ଚତୁର୍ଥ ବୟସରେ ସଂସାରର ସମସ୍ତ ଲୋଭ ମୋହ ମାୟାକୁ ତ୍ୟାଗ କରି ଚକ୍ର ବାଟେ ଚଉଚଳ ହେଲେ। ଆଜି ପ୍ରଭୁଙ୍କର ସେ ସଖାମାନଙ୍କର ସାଙ୍ଗରେ ଧରି ଆଜି ନଦିଆ ନବଦ୍ୱୀପର ବଡ଼ଦାଣ୍ଡରେ ଉଚ୍ଚଟ କୀର୍ତ୍ତନ କରୁଛନ୍ତି। କିପରି କରୁଛନ୍ତି? ନଦିଆ ଦାଣ୍ଡରେ ଉଚ୍ଚଟ କୀର୍ତ୍ତନ କରୁଅଛି ଗୋରା ହରି। ଘେନି ସଖା ବୃନ୍ଦ ବାଟରେ ଗୋବିନ୍ଦ ମହାମନ୍ତ୍ର ଦାଣ୍ଡେ।
8ଟା ହେଲେ 9ଟା ବେଳେ ବନ୍ଦ କରିବା। ଆଉ କ'ଣ ଦୂର ପିଲା ଆଇଛନ୍ତି।